ଯେଉଁ ସମାଜ, ମାନବ ସମାଜ ନିଜ ନିଜ ଭୂଖଣ୍ଡରେ ନିଜ ନିଜର ସଂସ୍କାରଗତ ଜନ୍ମିତ ସଂସ୍କାରଗତ କାର୍ଯ୍ୟକଳାପରେ ପିଢ଼ି ପିଢ଼ି ଧରିକିରି ଯେଉଁ ପ୍ରକାର ଭାବରେ ଯେଉଁ ସଭ୍ୟତାର ଅନୁସରଣ କରିଥାଏ, ସେଇ ଅନୁସାରେ ସେଇ ତା'ର ସାମାଜିକ ସଂଗଠନକୁ ପ୍ରସ୍ତୁତ କରିଥାଏ। ଏହି ସଂଗଠନ ପ୍ରସ୍ତୁତି ପ୍ରକ୍ରିୟାରେ ଅନେକ ପ୍ରକାରର ବିଚାରଧାରାର ବ୍ୟତିକ୍ରମ, ମତଭେଦ ଦ୍ୱାରା ଗୋଟିଏ ସଂଘର୍ଷଶୀଳ କ୍ରାନ୍ତି ସୃଷ୍ଟି ହୁଏ ଏବଂ ସେଇ ସଂଘର୍ଷଶୀଳ କ୍ରାନ୍ତି ଭିତରୁ ଉଦ୍ଭବ ହୁଏ ଆଉ ଗୋଟିଏ ନୂଆ ସୃଷ୍ଟି, ନୂଆ ସାମାଜିକ ସ୍ଥିତି ଆଉ ନୂଆ ସଭ୍ୟତା ମୁଣ୍ଡ ଟେକେ। ଏହିପରି ଅନାଦି କାଳରୁ, ସନାତନ କାଳରୁ ଏଇ ମାନବ ସମାଜ ବିଭିନ୍ନ ସ୍ତର ଦେଇକରି ସଂଘର୍ଷ କରି କରି, ଗତି କରି କରି, ଗତି କରି କରି ଚାଲିଛି। କିନ୍ତୁ ଭାରତ ଆର୍ଯ୍ୟାବର୍ତ୍ତ ଆଧ୍ୟାତ୍ମିକ, ସାମାଜିକ, ଗଣତାନ୍ତ୍ରିକ, ବୈଦିକ, ସାଂସ୍କୃତିକ ସବୁ ଧାରାକୁ ବଜାୟ ରଖିକିରି ସବୁବେଳେ ବି ଭାରତ ବିଶ୍ୱର ଗୁରୁ ବୋଲି ନିଜକୁ ପରିଚିତ କରେଇଛି ଏବଂ ହିନ୍ଦୁ ସମାଜ ବିଶ୍ୱର ଗୁରୁ ବୋଲିକିରି ପ୍ରମାଣିତ କରିଛି।
ଆଜିର କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଆଉ ସକାଳୁ ଆମର କଳସ ଶୋଭାଯାତ୍ରା, ତାପରେ ଘୃତାହୁତି ଯଜ୍ଞ ଏବଂ ସାଧୁସନ୍ଥମାନଙ୍କ ଦ୍ୱାରା ଏବଂ ବିଜ୍ଞଜନମାନଙ୍କ ଦ୍ୱାରା ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ସନ୍ଥ ସ୍ୱାମୀ ନୃସିଂହ ବାବାଙ୍କର ଯେଉଁ ମର୍ମସ୍ପର୍ଶୀ ଭାଷଣ ଥିଲା ତଥା ପ୍ରାନ୍ତୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ସାହୁଙ୍କର ଯେଉଁ ଅନୁସନ୍ଧାନମୂଳକ ଭାଷଣଟି ଥିଲା, ନିଶ୍ଚିତ ଭାବରେ ଏହା ଆମର ଏଇ ହିନ୍ଦୁ ସମାଜକୁ ଉଦ୍ବୁଦ୍ଧ କରିବ ଏବଂ ସନାତନୀ ହିନ୍ଦୁମାନେ ଜାଗ୍ରତ ହେବେ ବୋଲି ମୁଁ ଆଶା କରୁଛି।
ଏହି ପ୍ରକାର ସମ୍ମିଳନୀ ସାରା ଭାରତବର୍ଷରେ ହେଉଛି, ପ୍ରତ୍ୟେକ ବ୍ଲକରେ ହେଉଛି, ଆଉ ଆଜି ପାଇକମାଲ ବ୍ଲକରେ ହେଇଥିଲା। ୟାର ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ସଜାଗ କରିବା, ସଂଗଠିତ କରିବା ଏବଂ ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା। ତେଣୁକରି ବିଶ୍ଵ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏ ଯେଉଁ ଶତାବ୍ଦୀ ବର୍ଷ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ଏଇ ଶତାବ୍ଦୀ ବର୍ଷରେ ଏଇ ପ୍ରକାର କାର୍ଯ୍ୟକ୍ରମ ଆଉ ଏଇ 2025ରୁ 2026 ଆମର ଅଗଷ୍ଟ ମାନେ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ମୂଳ ଲକ୍ଷ୍ୟ ହେଲା ଯେ ହିନ୍ଦୁମାନଙ୍କୁ ଜାଗରଣ କରିବା। ତେଣୁକରି ଆଜି ଆମ ଭିତରେ ଯେଉଁ ହିନ୍ଦୁମାନଙ୍କର ଭିତରେ ଭେଦଭାବ ବଢ଼ିଯାଉଛି, ଆଜି ଦଳିତମାନେ କହୁଛନ୍ତି ଆମେ ହିନ୍ଦୁ ନୁହଁ। ଏ ପ୍ରକାର ସର୍ଣ୍ଣା ଗୋଟେ ଜାତି ଝାଡ଼ଖଣ୍ଡରେ ଗତ ଜନଗଣନାରେ କହିଥିଲେ 10 ଲକ୍ଷ ସର୍ଣ୍ଣା ଜାତି ଆମେ ହିନ୍ଦୁ ନୁହଁ। ତ ଆଜି ଆମେ ସମସ୍ତେ ହିନ୍ଦୁ ଅଛୁ। ହିନ୍ଦୁମାନଙ୍କ ଭିତରେ କେମିତି ସଂଗଠନ ବଢ଼ିବ ଏବଂ ସଂରକ୍ଷିତ ହେବେ, ସଜାଗ ହେବେ, ଜାଗରିତ ହେବେ ଏବଂ ଏଇ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ହିନ୍ଦୁ ସମ୍ମିଳନୀ ହେଇଥିଲା।
ଆଜି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଅବସରରେ ପାଇକମାଲରେ ହିନ୍ଦୁ ସମ୍ମିଳନୀ କରାଯାଇଥିଲା, ହିନ୍ଦୁ ମହାସଭା ବି ହେଇଥିଲା। ତା ଛଡ଼ା ସକାଳୁ କାର୍ଯ୍ୟକ୍ରମ ଥିଲା, କଳସ ଯାତ୍ରା ଥିଲା, ନଗର ସଂକୀର୍ତ୍ତନ ଥିଲା, ଆଉ ଇନ ଘୃତ ଯଜ୍ଞ ବି ହେଇଥିଲା। ହନୁମାନ ମନ୍ଦିର, ଶିବ ମନ୍ଦିରରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ନଗର ସଂକୀର୍ତ୍ତନ ହେଇକରି ଏଇ କାର୍ଯ୍ୟକ୍ରମର ଆରମ୍ଭ ହେଇଥିଲା। ଆଉ ଉଦ୍ଦେଶ୍ୟ ଥିଲା ଯେ ହିନ୍ଦୁମାନଙ୍କ ଭିତରେ ଗୋଟେ ଜାଗରଣ ତିଆରି କରାଯିବା। ଅତୀତରେ ମୁସଲିମ ଆସିଛନ୍ତି ଏ ଦେଶକେ, ଖ୍ରୀଷ୍ଟିଆନ ବି ଆସିଛନ୍, ତାଙ୍କର ସଂସ୍କୃତିকে ଆମର ଉପରେ ଲଦି ଦେଇଛନ୍। ଆମର ସଂସ୍କୃତି ପରମ୍ପରା ଗୋଟେ ମହାନ ଏ, ସନାତନ ଧର୍ମ ଚିରନ୍ତନ ଏ, ଆଉ ଇ ସାରା ବିଶ୍ୱକେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେଇପାରବା ଏଇ ଧର୍ମର ଦର୍ଶନ ଯାହା ଅଛି, ବିଚାର ଯାହା ଅଛି। ତ ସେଥିଲାଗି ଆମେ ସମସ୍ତେ ଏଇ ହିନ୍ଦୁ ଧର୍ମ, ଏଇ ସନାତନ ଧର୍ମର ବିଚାର କେମିତି ବିଶ୍ୱବ୍ୟାପୀ ହେଇପାରବା, ସେ ଦିଗରେ ସମସ୍ତେ କର୍ତ୍ତବ୍ୟର ଆବଶ୍ୟକତା ଅଛି। ଆଉ ଆଜିର ଦିନରେ ଆମେ ପଞ୍ଚ ପରିବର୍ତ୍ତନର ଶପଥ ବି ସମସ୍ତେ ନେଲେ। ଏଇ ହିନ୍ଦୁ ସମ୍ମିଳନୀ ସାମ୍ନାରେ ପଞ୍ଚ ପରିବର୍ତ୍ତନର ସଂକଳ୍ପ ନେଇକରି ଏଇ ଭାରତବର୍ଷକେ ଯେମିତି ବିଶ୍ୱଗୁରୁର ସ୍ଥାନ ଦିଆଯାଇପାରବା, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବେ ବୋଲିକରି ଆହ୍ୱାନ ଦିଆହେଇଛି।